ଯେମିତି ଆମେ ଦେଖିବାକୁ ପାଉଛୁ, ବହୁତ ଖୁସି ଅଛନ୍ତି।
ସମସ୍ତେ ବହୁତ ଖୁସି ଅଛନ୍ତି। ଆପଣ ଜାଣିପାରୁଥିବେ, ଲୋକଙ୍କର ଏକଜୁଟ ଦେଖିକି ହିଁ ଜାଣିପାରୁଥିବେ ଯେ କେତେ ଖୁସି ବୋଲି।
ଆଜ୍ଞା,
ଆଉ ସେଥିରୁ ଅଧିକା ଆଉ କ'ଣ କହିବି, ମାନେ ବାକ୍ୟରେ ପରିପ୍ରକାଶ କରି ହେଉନାହିଁ।
Thank you.
Droupadi Murmu ସ୍ୱାଗତମ, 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 ସ୍ୱାଗତମ। ଦ୍ରୌପଦୀ ମୁର୍ମୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ପାଖରେ ପାଇଲେ ଓଡ଼ିଶାର ଝିଅ, ଓଡ଼ିଶାର ଗୌରବ ଯେମିତି ମାନିକି ଅଛନ୍ତି, ଆସିକି ଆପଣ ପାଖରୁ ଦେଖିଲେ, କେତେ ଦୂର ଆପଣ ମାନେ ଉତ୍ସାହର ସହିତ ଅଛନ୍ତି ଟିକେ କହିବେ?
ଶୁଣନ୍ତୁ, ଆଗରୁ ଆମେ ପାଖରୁ ଦେଖୁଥିଲୁ ସବୁ କଥା। ରାଷ୍ଟ୍ରପତି ହେଲା ପରେ ପ୍ରଥମ ଥର ଆମେ ଆଜି ଦେଖିଲୁ, ଯେଉଁଟାକି ଆମେ ବହୁତ ଗର୍ବ କରୁଛୁ ଯେ ଆମ ଓଡ଼ିଶା ମାଟିର ଜଣେ ଝିଅ ଯାଇକି ଭାରତର ସର୍ବୋଚ୍ଚ ପାହ୍ୟାରେ ବସିଛନ୍ତି ରାଷ୍ଟ୍ରପତି ହେଇକି। ସେଥିପାଇଁ ଆମେ ବହୁତ ଗର୍ବିତ ଓଡ଼ିଆ ହିସାବରେ।
କ'ଣ କହିବେ, ଯେତେବେଳେ ରାଷ୍ଟ୍ରପତି ଆସିଥିଲେ ବହୁତ ଆପଣ ମନ୍ତ୍ର ପଢୁଥିଲେ, ଭଗବାନଙ୍କୁ ଆଶୀର୍ବାଦ କରିଥିଲେ, କ'ଣ କେମିତି କହିବେ?
ଏ ଗର୍ବ ଆମର ଯୋଉ ରମାଦେବୀ କଲେଜର ଝିଅ, ଓଡ଼ିଶା ମାଟିର ଝିଅ ବୋହୂ, ସେ ବର୍ତ୍ତମାନ ରାଷ୍ଟ୍ରପତି। କେବଳ ଭାରତର ରାଷ୍ଟ୍ରପତି ନୁହନ୍ତି, ସେ ପୃଥିବୀର ଜଣେ ମହାନ ନେତ୍ରୀ ଭାବରେ ପରିଚିତ। ସେ ବହୁତ ଜ୍ଞାନୀ ଗୁଣୀ। ସେ ଗର୍ବ ଆଉ ଗୌରବର କଥା ଇଏ, ୟାଠୁ ଆଉ ଆନନ୍ଦର କଥା କିଛି ନାହିଁ। ଆଜି ସମ୍ପୂର୍ଣ୍ଣ ଓଡ଼ିଶାବାସୀ ତାଙ୍କୁ ସ୍ୱାଗତ କରିବା କଥା, ସମସ୍ତେ ପଦାକୁ ଆସିବା କଥା। ଏ ବଡ଼ ଗର୍ବର କଥା, ଇଏ ମୋଦିଙ୍କର ଉପହାର ଓଡ଼ିଶାକୁ। ୟାଠୁ ଆଉ ବଡ଼ କିଛି ଆନନ୍ଦର କଥା ନାହିଁ। ହଁ, ତାଙ୍କୁ ମୁଁ ଆଜି ଆଶୀର୍ବାଦ କରୁଛି। ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା, ସ୍ୱସ୍ତି ନ ପୂଷା ବିଶ୍ୱବେଦା, ସ୍ୱସ୍ତି ନ ସାକ୍ଷୋ ଅରିଷ୍ଟନେମିଃ, ସ୍ୱସ୍ତି ନ ବୃହସ୍ପତି ଦଧାତୁ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ସବୁ ଦେବତା, ସବୁ ଗ୍ରହ ନକ୍ଷତ୍ର ତାଙ୍କର ମଙ୍ଗଳ କରନ୍ତୁ।